ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ହେଲାଣି ଆସିକି ରାତି, ମିଥ୍ୟା ଦେଖାଉଛି, ଗୋଟେ ମିନିଟ୍, 11ଟା ଦେଖାଯାଉଛି କି ନାହିଁ? 11:30 ଦେଖାଗଲା। ଗୋଟେ ମିନିଟ୍, ଦେଖାଯାଇଥିବ। ହଁ, ଏବେ ଦେଖାଯିବ। 11:30, ରାତି 11:30। ଦେଖିପାରୁଥିବେ, ରୁମ୍ରେ କେବଳ ମୁଁ ଆଉ ମୋ ପୁଅ ଅଛୁ। ଦାସବାବୁ ନାହାନ୍ତି। ରାତି 11:30, ଦାସବାବୁ ଗଲେ କୁଆଡ଼େ? ରାତି 11:30 ଦାସବାବୁଙ୍କର ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। ସେ ଗଲେ ଢାବାକୁ ବିରିୟାନୀ ଆଣିବା ପାଇଁ। ମୁଁ କହିଛି ଟିକେ ଭେଜ୍ ବିରିୟାନୀ ଆଣିବା ପାଇଁ, ଖାଇବା ପାଇଁ। ଯଦି ଆଣିଥିବେ ମୁଁ ଟିକେ ଖାଇଦେବି, ଆଉ ନନଭେଜ୍ ଆଣିଲେ ତ ମୁଁ ଖାଇବିନି। ଦେଖାଯାଉ କ'ଣ ଆଣୁଛନ୍ତି ଆଉ।
ଯୋଉଥିରେ ଖାଲି ଦହି ଅଛି, ଏଟା ହଉଛି।
ରାତି 11:30ରେ କେଉଁ ଭଳିଆ କଷ୍ଟ, ବେଡ଼କୁ ସବୁ ଠିଆ ହେଉଛି। ବିରିୟାନୀ ଖାଇବା ଆଉ। ଚିକେନ ବିରିୟାନୀ ଗ୍ରେଭିକୁ ଦହି। ହାଇ ସମସ୍ତଙ୍କୁ। କାଲି ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆମର ରାତି 11:30 ବେଳକୁ ଦାସ ବାପାଙ୍କୁ ଜୋରେ ଭୋକ ଲାଗିଲା, ତ ସେଇଥିପାଇଁ ସେ ଗଲେ ହେରି ଢାବା। ଢାବାରୁ ଆଣିଲେ ବିରିୟାନୀ, ଭଲସେ ଖାଇଲୁ ଆମେ। ତ ଏବେ ମାନେ ଘରର ହାଲତଟା ଖାଲି ଟିକେ ଦେଖନ୍ତୁ କ'ଣ ହେଇଛି। ଯିବା, ବେଡ଼୍ ଫେଡ଼୍ ସବୁ ଝାଡ଼ି ଝୁଡ଼ା ଦେବା। ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଜି ଆମ ଧନ ଯାଇନି ସ୍କୁଲ। ଧନର ଦେହ ବହୁତ ଖରାପ, ସେଥିପାଇଁ ଧନ ସ୍କୁଲ ବି ଗଲାନି। ଖରାପ ମାନେ ଟିକେ ହେଇଯାଇଛି ତାକୁ ଥଣ୍ଡା, ଟିକେ ନୁହଁ, ଜୋର ହେଇଛି ଥଣ୍ଡା। କିନ୍ତୁ ଧନ ସ୍କୁଲ ନ ଯାଇକି ଧନ ବସି ବସି ଟିଭି ଦେଖାଯାଉଛି ଧନର। ଆଉ ସେ 10ଟା ବାଜିବ, ଯିବା ରୋଷେଇ ଟିକେ ସାରିଦେବା। ସବୁବେଳେ ମୁଁ ଭାବୁଛି ଯେ କେବେ ବି ମୁଁ ଏଇ ବ୍ୟାକ୍ ସାଇଡ଼୍ରେ ବସିବିନି, ମୁଁ ଠିକ୍ ଏଇ ବ୍ୟାକ୍ ସାଇଡ଼୍ରେ ହିଁ ବସୁଛି। ଆ ପଛପଟେ ମୋର ଯେଉଁ ରହିଯାଉଛି, ଇଏ ମୋ ପଛରେ ରହୁଛି, ଭାରି ବିରକ୍ତ ଲାଗୁଛି ମୋତେ। ମୁଁ ସେ ସବୁବେଳେ ଭାବୁଛି ବସିବିନି, କିନ୍ତୁ ବସି ପଡ଼ୁଛି। ଆଉ ରହିଲା ଦିୱାଲି, ତ ସମସ୍ତଙ୍କ ଘରେ ବହୁତ ଭଲସେ କଟିଥିବ। କିନ୍ତୁ ଏଠି ପାଖରେ ଯେଉଁଟା ଗୋଟେ ଗାଁ ଅଛି, ଗାଁ ନାଁଟା ମୁଁ ଜାଣିନି, ବୋଧେ ବଡ଼ସୁଆଣ ନା କ'ଣ ଠିକ୍ ସେ ମେ ବି ମନ ନାହିଁ। ଗୋଟେ ଦୁର୍ଘଟଣା ଘଟିଗଲା। ଦୋକାନବାଲା ପାଖକୁ ଯାଇଥିଲେ କିଣିବା ପାଇଁ, କିନ୍ତୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଚାରି ଜଣଙ୍କ ଦେହ ବହୁତ ଖରାପ ହେଇଗଲା। ପିଲାଟା ବି ବହୁତ ଜଳି ଯାଇଥିଲା, ବଟ୍ ବାପା ଚାଲିଗଲେ ତାଙ୍କର, ପିଲା ବଞ୍ଚିଛି। ଆଉ ଭଗବାନ କରନ୍ତୁ ପିଲାଟା ଦେହ ଜଲ୍ଦି ଭଲ ହେଇଯାଉ। ହେଇଲୋ, କେତେ ଖଣ୍ଡିଆ ହେଇଯାଇଛି ମୋର, ଭାରି କଷ୍ଟ। ଏତେ ବଡ଼ ବଡ଼ ଖଣ୍ଡିଆ ହେବ କିଛି ଲାଗିବନି, କିନ୍ତୁ ଏ ଯେଉଁ ଛୋଟ ଛୋଟ ଟିକେ ଟିକେ ଖଣ୍ଡିଆ ନା, ସେଇଟା ଏତେ କଷ୍ଟ ଦିଏ, କହିବା କଥା ନାହିଁ। ଆଉ କ'ଣ କହିବି ଆଉ, ମନ ବି ଭଲ ନାହିଁ ମୋର, ଟିକେ ଟିକେ କଥା ହେଇଯାଉଛି। ଆଉ ବେଡ଼୍ଟାକୁ ଟିକେ ଝାଡ଼ି ଦିଏ, କାରଣ ବେଡ଼୍ଟା ଏମିତି ପଡ଼ିଲେ ଭଲ ଲାଗିବନି। ବେଡ଼୍ ଫେଡ଼୍ ଟିକେ ଝାଡ଼ା ଝାଡ଼ି କରିଦିଏ, ତାପରେ ପୁଣି କଥା ହେବି। ଏବେ କରିଦେବା ଆମେ ଆଳୁ ଭଜା। ସନ୍ତୁଳା ତ କରିଦେଇଛି, ଏବେ ହେଇଯିବ ଟିକେ ଆଳୁ ଭଜା। ଆଜି ହେଉଛି ପଖାଳ ଖାଇବା। ବହୁତ ଭାତ ବଳିଗଲାଣି, ତ ପଖାଳ ସହିତ ଶେଷ କରିବାର ଅଛି। ପଖାଳକୁ ମୋତେ ଏଇ ସରୁ ସରୁ ଆଳୁ ଭଜାଟା ବହୁତ ଭଲ ଲାଗେ। ମୁଁ ଆଳୁ ଭଜା କରିଦିଏ। ଆକ୍ଚୁଆଲି ଆଖି ଖରାପ ହେଇସାରିଲାଣି ଏଥରକ, ସେଥିପାଇଁ ଆଖିରୁ ଖାଲି ଲୁହ ବାହାରୁଛି। ବେଶୀ ମୋବାଇଲ ଦେଖିଲେ ଆଖି ଏମିତି ଖରାପ ହେଇଯାଏ। ବହୁତ ମୋବାଇଲ ଦେଖି ଦେଖି ମୋ ଆଖିରୁ ଲୁହ କେତେ ବାହାରୁଛି। ଆଉ ଏଠି ଯେଉଁ ପଖାଳଟା ଖାଇବା ହବ, ପୁରା ନିଶା ନିଶା ରାତି, ସରି, ନିଶା ନିଶା ଦିନ ହେଇଯିବ। କେତେ ଜୋର ଆଖିରୁ ଲୁହ ବାହାରୁଛି ଦେଖନ୍ତୁ। ଲାଇଟ୍ ଫାଇଟ୍ ଅଫ୍ କରିଦେଇଛି, ଗୋଟେ ଝରକାଟାକୁ ଖୋଲିଛି ବୋଲି ଟିକେ ଲାଇଟ୍ ଆସୁଛି, ନହେଲେ ଆଖିରେ କେତେ ଜୋର ଲୁହ। ପଖାଳ ଭାତରେ ଲେମ୍ବୁ, ଆଉ ଏଇଟା ହେଉଛି ମୋର କାକୁଡ଼ି, ପିଆଜ ଆଉ ମିକ୍ସଚର୍। ଆଉ ଏଇଟା ହେଉଛି ମୋର ଆମ୍ବୁଲ, କ'ଣ ଏଇଟା କହିବି, ଖଟା କହିପାରିବି। ଟିକେ ରସୁଣ ଆଉ ଲଙ୍କା ଚକଟି ଦେଇଛି, କଦଳୀ ଭଜା, ସନ୍ତୁଳା, ଆଳୁ ଭଜା। ଏବେ ଆମେ ଖାଇଦେବା ପଖାଳ। ଥଣ୍ଡାକୁ ମାନେ ଶୋଇପଡ଼ିଲି ଖାଇକି ପଖାଳ, ଆଉ ଜମା ବି ଇଚ୍ଛା ହେଲାନି ଉଠିବାକୁ। ଉଠୁ ଉଠୁ 5ଟା ହେଇଗଲା। ବାହାରକୁ ଆସିକିନା ଏପଟେ ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗା ଦେଲେ। ଆଜି ବବୁଲ ଭାଇଙ୍କ ସ୍କୁଟିଟା କାମ ଦେଲା। ରଖିକି ଯାଇଥିଲି ଏଠି, ଭାଙ୍ଗିଦେଲି। ମୁଁ କହିଲି ନାଇଁ, ଲୁଗାପଟା ସବୁ ଭାଙ୍ଗିଦେଲେ, ରଖିଦେବି ତାପରେ। ପୁଅ ମୋତେ ନ କହି ଖେଳିବାକୁ ପଳେଇଛି। ମା ତାକୁ ସବୁ ଜଗି ଯାଉଛି। ଆଉ ଗଛର ଅବସ୍ଥା କିଛି ଭଲ ନାହିଁ। ଜଷ୍ଟ ପାଣି ଦେଇଦେବି। ଏତେ ଜୋରେ ଖରା ହେଉଛି, କହିବା କଥା ନାହିଁ। ଜଷ୍ଟ ପାଣି ଦେଇଦିଏ। ମୋର ରେଡ଼ି ଗରମ ଗରମ ଚା। ମୋ ପୁଅ ବିସ୍କୁଟ ଅମୁଲ ଖାଇବ ବୋଲି ସେ କେତେ ଅମୁଲକୁ କେତେ ବିସ୍କୁଟ ଦେଇଛି, ଏଠି ମୁଁ ଦେଖାଉଛି।
କେତେ ବିସ୍କୁଟ ଅମୁଲରେ ପୁଣି ପଡ଼ିଛି, ପୁଣି ଆଉଥରେ ସେ ପ୍ଲେଟ୍ରେ ବାହାର କରାହେଇଛି। ହେଇଛି ବିସ୍କୁଟ ଅମୁଲ, ବିସ୍କୁଟ ସରି ଅମୁଲ। ଏତେ ଅମୁଲ ଖାଆନି, ଝାଡ଼ା ହେବ। ଅଛି ପୁତ୍ର ମୋର ଶୟନ କକ୍ଷକୁ ପଳେଇଛନ୍ତି, ସେ ଶୋଇପଡ଼ିଲା। ଆଉ ପରଟା, ସରି, ପିଠା ଡାଲମା କଲି, ସେଟା ମୁଁ ଖାଇଦେଇଛି, ପୁଅ ବି ଖାଇଛି, ମା ସେପଟେ ଖାଉଛନ୍ତି। ଆଉ ଦାସ ବାବୁ ଆସିନାହାନ୍ତି। ଦାସ ବାବୁ ଯାଇଥିଲେ ଆଜି ଭୁବନେଶ୍ୱର, ତ ସେ ଆସିନାହାନ୍ତି, ଆସିଲେ ଖାଇବେ। ଆଉ ଦିନ ସାରା ଯାହା ବି ଟିକେ ଟିକେ କିଛି ବି କରିଛି, ଆପଣମାନଙ୍କ ପାଇଁ ସେୟାର କରିଛି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ଦେବେ। ମାନୁଛି ଭିଡ଼ିଓ କେମିତି ଲାଗୁଛି ଭଗବାନ ଜାଣନ୍ତି, କିନ୍ତୁ ଟିକେ ଲାଇକ୍ କରିଦେଲେ ଟିକେ ତାଙ୍କୁ ଭଲ ଲାଗିବ। ଶାସନ ହିସାବରେ କରିବି ଆଉ ଏନ୍ଜୟ କରିକିନା ଭିଡ଼ିଓଟାକୁ ଦେଖିବେ। ରହୁଛି, ଗୁଡ୍ ନାଇଟ୍।